ରସୁଲଗଡ଼ ଦୁର୍ଗାପୂଜା କମିଟି ତ ସବୁ ବର୍ଷ ନୂଆ ନୂଆ ଟାଇପ୍ର ଥିମ୍ ଦେଖାଇ ଆସୁଛି। ଏ ବର୍ଷ ମଧ୍ୟ ଆମେ ଗୋଟେ ମନ୍ଦିର ଆକୃତିର ଥିମ୍ କରୁଛୁ, ଯାହାକି ଗୁଜୁରାଟର ସ୍ୱାମୀନାରାୟଣ ଟେମ୍ପଲ୍ ରଖିଛୁ, ଯାହାକି ଗୁଜୁରାଟରେ ନାରାୟଣ ଟେମ୍ପଲର ଇଣ୍ଟେରିୟର ଯେଉଁ ଦେଖିବେ, ଯେଉଁ ଟାଇପ୍ର ମୂର୍ତ୍ତି ସବୁ ରହିଛି, ତା'ର ଆମେ ମଧ୍ୟ ଏଠି ସବୁ କାରୁକାର୍ଯ୍ୟ ରଖିଛୁ, ଯାହାକି ଆମେ ଏଇଟାକୁ ରଖିଛୁ। ଯାହାକି ଆମର ଆଜି ଏଇ କାଲି ହେବ ଷଷ୍ଠୀ, ଆଜି ପୀଠରେ ହେଉଛି ଆମର ଷଷ୍ଠୀ ପୂଜା। ଯେହେତୁ ଆମର ଏଇଟା ପୀଠ ନୁହେଁ, ଆମର କାଲି ଷଷ୍ଠୀ ପୂଜା ଅଛି, ଯାହାକି ମାଆଙ୍କୁ କାଲି ବରଣୀ କରାହେଇକି ଅଣାଯିବ। ଅଣା ହେଲା ପରେ ସପ୍ତମୀ ଦିନ, ତା ପରଦିନ ସପ୍ତମୀ ଦିନ ସୂର୍ଯ୍ୟ ପୂଜା ଆରମ୍ଭ ହେବ। ସୂର୍ଯ୍ୟ ପୂଜା ଆରମ୍ଭ ହେଲା ପରେ ମାଆଙ୍କୁ ଚକ୍ଷୁଦାନ ଦିଆହେଇକି ତାପରେ ହୋମ ଯଜ୍ଞ ଆରମ୍ଭ।
ଆଚ୍ଛା, ଗୋଟେ ଜିନିଷ କୁହାଯାଏ ଯେ ପ୍ରତିବର୍ଷ ରସୁଲଗଡ଼ ପୂଜା କମିଟି ଗୋଟେ ନିଆରା ଢଙ୍ଗରେ ଗୀତର ତାଳେ ତାଳେ ନିଏ, କିନ୍ତୁ ଏଥରକ ଟିକେ ଅଲଗା କିଛି ଅଛି କି?
ନା, ସେମିତି କିଛି ନାହିଁ। ଆମେ ବେଶୀ ଗୁରୁତ୍ୱ ଦେଉ ଭକ୍ତ ଭାଇମାନେ କିପରି ଆରାମସେ ଆସିବେ, ମାଆଙ୍କୁ ଦର୍ଶନ କରିବେ, ମୀନା ବଜାରଠୁ ଆରମ୍ଭ କରିକି କଲଚରାଲ୍ ପ୍ରୋଗ୍ରାମ୍ ଯେଉଁ ଅଛି ଆମର ଯେତକ ସବୁ ଠିକ୍ରେ ଇଏ କରିବେ, ଯେମିତି ଚୋରି ଚାରି ନ ହେବ, ସେଥିପାଇଁ ଆମେ ବି ତାଙ୍କ ପାଇଁ ବହୁତ ବନ୍ଦୋବସ୍ତ କରୁଛୁ। ଯାହାକି ଆମର CCTV, 40ଟି CCTV ରଖିଛୁ, ଏକ୍ଜିଟ୍ ପଏଣ୍ଟ ରଖିଛୁ, ଏଣ୍ଟ୍ରାନ୍ସ ପଏଣ୍ଟ ରଖିଛୁ, ମୀନା ବଜାର ରଖିଛୁ, କଲଚରାଲ୍ ପ୍ରୋଗ୍ରାମ୍ ପାଖରେ ରଖିଛୁ, ପାର୍କିଂ ଜାଗାରେ ମଧ୍ୟ ରଖିଛୁ। ଏଥର ଫ୍ରି ଅଫ୍ କଷ୍ଟ ପାର୍କିଂରେ ଆରାମ ଆପଣମାନେ ଆସିପାରିବେ। ତାପରେ ଆମର ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନେ ଆସିବେ, ବୟସ୍କ ବୃଦ୍ଧ ଲୋକ ଯେଉଁମାନେ ଆସିବେ, ତାଙ୍କ ପାଇଁ ଆମର 4 ଜଣ ସ୍ୱେଚ୍ଛାସେବୀ ଅଛନ୍ତି ଆଉ କମିଟିର ଭଲେଣ୍ଟିୟର ଅଛନ୍ତି। ତାଙ୍କୁ ହ୍ୱିଲ୍ ଚେୟାରରେ ବନ୍ଦୋବସ୍ତ କରି ହ୍ୱିଲ୍ ଚେୟାରରେ ଆଣିକି ମାଆଙ୍କୁ ଦର୍ଶନ କରି ପ୍ରସାଦ ସେବନ କରିକି ତାଙ୍କୁ କିପରି ଗାଡ଼ି ପାଖେ ଛାଡ଼ିବେ, ସେ ଟାଇପ୍ର ବନ୍ଦୋବସ୍ତ ରଖାହେଇଛି। ତାପରେ ଆମର ଭଲେଣ୍ଟିୟର 200 ଖଣ୍ଡେ ଭଲେଣ୍ଟିୟର ରଖାହେଇଛି, ଯାହାକି ମେନ୍ ହେଲା ପାର୍କିଂ। ପାର୍କିଂର ପ୍ରୋବ୍ଲେମ୍, ଯାହାକି ରସୁଲଗଡ଼ ପେଣ୍ଡାଲ ଏମିତି, ଯାହାକି ରସୁଲଗଡ଼ ରାଜରାସ୍ତା ଯଦି ବ୍ଲକ୍ ହେଲା, ଏଣ୍ଟାୟାର ରାଜଧାନୀଟା ବ୍ଲକ୍ ହେଇଯିବ। ସେଥିପାଇଁ ପାର୍କିଂଟାକୁ ଆମେ ବହୁତ ଗୁରୁତ୍ୱ ଦେଇଛୁ। ଆଉ କମିଶନରେଟ୍ କହିଛନ୍ତି ଯାହାକି ରସୁଲଗଡ଼ଟା ବହୁତ କ୍ରାଉଡ଼ ଏରିଆଟା, ଯାହାକି ଆପଣ ସେଇଟାକୁ ଟିକେ ପାର୍କିଂ ପାଇଁ ଆମକୁ ଦେବେ। ଆପଣଙ୍କୁ ଆମେ ମଧ୍ୟ ଆମର ଯେଉଁ ପୋଲିସ ମିତ୍ର ଅଛନ୍ତି, ଆମେ ଆପଣଙ୍କୁ ବହୁତ କିଛି ପୋଲିସ ମିତ୍ର ଦେବୁ। ତାପରେ ଆମେ ମଧ୍ୟ ଆମର କମିଟିର ଭଲେଣ୍ଟିୟର ରଖାହେଇଛି, 100 ଜଣ ଖଣ୍ଡେ ଭଲେଣ୍ଟିୟର ରଖାହେଇଛି ପାର୍କିଂ ପାଇଁ। ତାପରେ ଆମର ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରଖାହେଇଛି କି କୌଣସି ଅସୁବିଧା ହେବାର ନାହିଁ। ନାଇଁ, ମାଆଙ୍କର ଆମେ ରଖିଛୁ ଆର ବର୍ଷକୁ, ଯେହେତୁ ଏ ବର୍ଷ ତ ଆମର ଏତେ କଲେକ୍ସନ୍ ହେଇନି, ଯାହାକି ସ୍ୱଇଚ୍ଛାରେ ଯେଉଁମାନେ ଦିଅନ୍ତି ସବୁ ବାହାରକୁ ପଳେଇଛନ୍ତି, କେହି ଏ ବର୍ଷ ଦେଇନାହାନ୍ତି। ଆମେ ଭାବିଛୁ ଆର ବର୍ଷ ଚାନ୍ଦିର ମୁକୁଟ କରିବା ପାଇଁ। ଟୋଟାଲି ବଜେଟ୍ ଦେଖିଲେ, ଗେଟ୍ ସବୁ ଆମର ଯେତିକି ଖର୍ଚ୍ଚ ହେଇଛି ସବୁ ଦେଖିଲେ ଆମର 45-50 ଲକ୍ଷ ଭିତରେ ଆମେ ବଜେଟ୍ କରୁ। ଭସାଣି ତ ଆମେ ବେଶୀ ଗୁରୁତ୍ୱ ଦେଇଛୁ, ଯେ କି କମିଶନରେଟ୍ ମନା କରିଦେଲେ ଯେ ଡିଜେ ବାଜିବ ନାହିଁ ଆଉ ଏତିକି ଭଲ୍ୟୁମ୍ରେ ବଜେଇବେ। ସେଥିପାଇଁ ଆମେ ଏଥରକ ଆମର ପାରମ୍ପରିକ ବାଦ୍ୟ ଯେଉଁଗୁଡ଼ା ଅଛି ଆମର ଇଏର ଓଡ଼ିଶାର, ସେମିତି ଆଣିଛୁ, ଯାହାକି ପୁରୀର ଯୋଡ଼ା ଶଙ୍ଖ ଆଉ ଯୋଡ଼ା ଘଣ୍ଟି, ତାପରେ ଆମର ଖୋର୍ଦ୍ଧା ପାଇକ ଆଖଡ଼ା, ତାପରେ ଆମର ସମ୍ବଲପୁର କଳସୀ, ତାପରେ ଆମର ଘୋଡ଼ାଠୁ ଆରମ୍ଭ କରିକି ସବୁ ପ୍ରକାର ରଖାହେଇଛି, ଅଧୁରୀ ବାବା ସବୁ।
ଭାଇ, ଗୋଟେ ଶୁଭେଚ୍ଛା ବାର୍ତ୍ତା ଆପଣ।
ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ ଦର୍ଶକ ଭାଇମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଆମ ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ। ଯେହେତୁ ମା ଧରତୀ ପୃଷ୍ଠକୁ ବର୍ଷକୁ ଥରେ ଆସୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ପ୍ୟାଣ୍ଡେଲକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଏବଂ ଆମର ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ଆମର ଅନ୍ନଛତ୍ର ଅଛି, ଯାହାକି 12ଟାରୁ 3ଟା ପର୍ଯ୍ୟନ୍ତ ଯେକୌଣସି ଭକ୍ତ ଆସିଲେ ଆରାମସେ ମାଆଙ୍କ ପ୍ରସାଦ ଏଠି ସେବନ କରିକି ଯିବେ।